ବର୍ତ୍ତମାନର ବଡ଼ ଖବର, ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ କରମଡ଼ିହିରେ ଫୁଟିଲା ଗୁଳି, ଜଣେ ଗୁରୁତର। କାଲି ରାତିରେ ଗୁଳିକାଣ୍ଡ ହୋଇଛି। ଗୁଳିକାଣ୍ଡରେ ଜଣେ ଗୁରୁତର ହୋଇଛନ୍ତି। ଆହତ ବ୍ୟକ୍ତି ହେଉଛନ୍ତି ଅରୁଣ ନାୟକ। ସୁନ୍ଦରଗଡ଼ ଗ୍ୟାସ୍ ଗୋଦାମରୁ ସଶସ୍ତ୍ର ଲୁଟ୍ ଉଦ୍ୟମ। ମାଲିକ ଗ୍ୟାସ୍ ଗୋଦାମରେ ପହଞ୍ଚିବା ପରେ ଆକ୍ରମଣ କଲେ ଦୁର୍ବୃତ୍ତ। ମାଲିକ ଅରୁଣ କୁମାର ନାୟକ ପୂର୍ବତନ ମନ୍ତ୍ରୀ କିଶୋର ପଟେଲଙ୍କର ଶଳା। କରମଡିହି ସ୍ଥିତ ଗ୍ୟାସ୍ ଗୋଦାମରୁ ବନ୍ଦ କରିବାକୁ ଯାଇଥିବା ବେଳେ ହଠାତ୍ ପହଞ୍ଚିଲେ ଦୁର୍ବୃତ୍ତ। ପ୍ରଥମେ ଅରୁଣଙ୍କର ମୁଣ୍ଡକୁ ପଛପଟୁ ମାରିଲା ପରେ ପେଟରେ ପଶି ଯାଇଥିଲା ଗୁଳି। ଗୁଳି ଫୁଟାଇ ଦୁର୍ବୃତ୍ତ ଫେରାର। ପେଟରେ ଅଟକିଛି ଗୁଳି। ଗୁଳିକାଣ୍ଡ ଘଟାଇଥିବା ଦୁର୍ବୃତ୍ତ ଫେରାର। ଲୁଟ୍ ଉଦ୍ୟମରେ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଅରୁଣଙ୍କୁ ସୁନ୍ଦରଗଡ଼ ପ୍ରାଥମିକ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତାପରେ ଅଧିକା ଚିକିତ୍ସା ପାଇଁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। କେଉଁ ପରିସ୍ଥିତିରେ ଗୁଳିକାଣ୍ଡ ହୋଇଛି, କିଏ କରିଛି ଜଣାପଡ଼ିନାହିଁ। କି ପୂର୍ବ ଶତ୍ରୁତା ଅଛି ତାହା ନେଇ ଗୁଳିକାଣ୍ଡ ହୋଇଛି, ତାହା ଘଟଣାସ୍ଥଳରେ ପୁଲିସ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି କରିଛନ୍ତି।
କହୁନୁ ମତେ କାହିଁକି?